ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଗ୍ରହଣ କରିଛନ୍ତି ମହାପ୍ରଭୁ। ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ମହାପ୍ରଭୁଙ୍କୁ ସପରିବାର ଯୋଗ ଦେବାକୁ ନିମନ୍ତ୍ରଣ ଦିଆଯାଇଛି। ପାରମ୍ପରିକ ରୀତିରେ ନିମନ୍ତ୍ରଣ ପତ୍ର ସହିତ ଅକ୍ଷତ, ଗୁଆ, ପାନ ଆଦି ଦିଆଯାଇ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରତ୍ୟେକ ଓଡ଼ିଆ ଯେପରି ପ୍ରତିଷ୍ଠା ଉତ୍ସବ ଦିନ ଶୁଦ୍ଧପୁତ ଭାବରେ ଦିନ କାଟିବେ, ସେଥିପାଇଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରାଯାଇଛି। ପ୍ରଭୁ ଶ୍ରୀରାମ ବନବାସ ସାରି ଫେରିବା ବେଳେ ଯେଭଳି ଦୀପାବଳି ପାଳନ କରାଯାଇଥିଲା, ସେଦିନ ମଧ୍ୟ ସେଭଳି ଉତ୍ସବ ମୁଖର କରିବାକୁ ଅନୁରୋଧ କରାଯାଇଛି।
ଆମର ଯେକୌଣସି ଶୁଭ କାର୍ଯ୍ୟ ପାଇଁ ଓଡ଼ିଶାରେ ଆମେ ପ୍ରଥମେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ନିମନ୍ତ୍ରଣ ଦେବା ପରେ ହିଁ ଅନ୍ୟମାନଙ୍କୁ ନିମନ୍ତ୍ରଣ କରିଥାଉ। ସେଇ ପରମ୍ପରାକୁ ବଜାୟ ରଖି ଆମେ ଆଜି କିଛି ଶ୍ରୀରାମ ଭକ୍ତ ଶ୍ରୀଜଗନ୍ନାଥଙ୍କ ପାଖରେ ଗୁହାରି ଜଣାଇବା ପାଇଁ ଆସିଛୁ ଯେ ଏ ପ୍ରକାର ଯୋଉ ଭବ୍ୟ ମନ୍ଦିର ଏବଂ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି, ସମସ୍ତେ ସେଠାରେ ଯୋଉ ପ୍ରକାର ଖୁସିରେ ସେ ଦିନ କଟିବ, ନିର୍ବିଘ୍ନରେ କିପରି ମନ୍ଦିର ପ୍ରତିଷ୍ଠା ତଥା ପ୍ରାଣ ପ୍ରତିଷ୍ଠା ହେଇପାରିବ, ପ୍ରଭୁ ଶ୍ରୀଜଗନ୍ନାଥ ନିଜେ ସେଠି ଉପସ୍ଥିତ ରୁହନ୍ତୁ ଏବଂ ଏ କାର୍ଯ୍ୟକୁ ସୁରୁଖୁରୁରେ ଚଳେଇ ନିଅନ୍ତୁ।